ନିଶ୍ଚିତ ଭାବରେ ନୂଆ ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେତେବେଳେ ଆସିଲା, ସମ୍ବଲପୁର ଗସ୍ତରେ ଆସିଥିଲେ ଏବଂ ଚାଷୀମାନଙ୍କର ଉଦ୍ଦେଶ୍ୟରେ ଗୋଟେ ପ୍ୟାକେଜ ଘୋଷଣା କରିଥିଲେ। ହୀରାକୁଦ କମାଣ୍ଡ ଏରିଆରେ 855 କୋଟି ଟଙ୍କା ଖର୍ଚ୍ଚ ଲାଗି, ଯେନ୍ଟାକି କେନାଲର ନବୀକରଣ ହେବା ଏବଂ ଉପର ମୁଣ୍ଡୁ ତଳ ମୁଣ୍ଡ ପର୍ଯ୍ୟନ୍ତ ପାଣି ଠିକ୍ସେ ଯାଇପାରବା, ଚାଷୀମାନେ ତାଙ୍କର ଚାଷ ଠିକ୍ସେ କରିପାରବେ। ଗାଁ ଗାଁ ଭିତରେ ଯେନ୍ ଝମଲା ରହୁଥିଲା ପାଣିକେ ନେଇକିରି, ବ୍ୟକ୍ତି ବ୍ୟକ୍ତି ଭିତରେ ଯେନ୍ ଝମଲା ରହୁଥିଲା ପାଣିକେ ନେଇକିରି, ସେଟା ଦୂର ହେବାର ସାଙ୍ଗେ ସାଙ୍ଗେ ପୁରା ଉପର ମୁଣ୍ଡରୁ ତଳ ମୁଣ୍ଡ ପର୍ଯ୍ୟନ୍ତ ପାଣି ଠିକ୍ସେ ଯାଇପାରବା। ସେଥିର୍ଲାଗି 855 କୋଟି ଟଙ୍କା ଘୋଷଣା କରିଥିଲେ। ସେ ପରିପ୍ରେକ୍ଷୀରେ ଆମର ଜିଲ୍ଲାରେ ଆମେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଲରେଡ଼ି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯାଇଛି, କିଛି ସରିଯାଇଛି। ଆଉ ଆଜି ଆମେ ଇଏ ବରଗଡ଼ ସେକ୍ସନର ଆପଣଙ୍କର ଏଠୁ ଆରମ୍ଭ କରିକିରି, ଓଲ୍ଡ ରିଜର୍ଭରୁ ଆରମ୍ଭ କରିକିରି ମାଲିପାଲି ପର୍ଯ୍ୟନ୍ତ, ମାଲିପାଲି ମାଇନର ପର୍ଯ୍ୟନ୍ତ 21ଟା ଆପଣ ୱାଟର କୋର୍ସ ପାଇଁ 17.5 କୋଟି ଟଙ୍କାର ଭିତ୍ତି ପ୍ରସ୍ତର ସ୍ଥାପନ ଆଜି ଆମେ କଲା ଆଜି। ତାର ସାଙ୍ଗେ ସାଙ୍ଗେ ଆହୁରି ଗୋଟେ ଲମ୍ବା ଏଠି ଗୋଟେ ଡିମାଣ୍ଡ ଥିଲା ଯେ ଯେଉଁ ଗୋଟେ ବ୍ରିଜ୍ ଅଛି ଆପଣଙ୍କର ଓଲ୍ଡ ରିଜର୍ଭ ପୋଲିସ ସାମ୍ନାରେ ଯେଉଁ ବ୍ରିଜ୍ ଅଛି,
ବିଜେପି ସରକାର
ସବୁ
ବ୍ରିଜଟା ଅଲରେଡ଼ି ଡିଲାପିଡେଟ୍, ବିପଦ ସଂକୁଳ ଅବସ୍ଥାରେ ଅଛି।
ରିନୋଭେସନ ହେଲା ପରେ କେନାଲରୁ ପାଣି ତଳ
ପୁରୁଣା ବ୍ରିଜ ଏଟା ବୋଧେ 57 56 57 ମସିହାର ଏଇଟା ବ୍ରିଜ
ଚାଷୀମାନେ ତଳ ମୁଣ୍ଡରେ ପାଣି ପାଇ ନାଇଁ ପାରୁଥାଇ, ସବୁବେଳେ ଗାଁ ଗାଁ ଭିତରେ ଝମଲା ହଉଥିଲା ପାଣି ଲାଗି।
ନୂଆ ବ୍ରିଜର ବି ଡିମାଣ୍ଡ ଥିଲା।
ଇଏ ବିବାଦର ସମାଧାନ ହେବା।
ଇଏ ବ୍ରିଜ ବି ନୂଆ ହେଲା
ଏବଂ ସୁନ୍ଦର ହେବା। ସେଥିର୍ଲାଗି 17.5 କୋଟି ଟଙ୍କାର ଏଟା ମୂଲ୍ୟ ହେଇଛେ।
ଯୋଉ ବ୍ରିଜଟା କି ପୁରା ଯୋଉ ଆପଣ ପଞ୍ଚାୟତ କଲେଜ ଏଇଟା ଷ୍ଟ୍ରେଟ୍ ଆସବା, ଯେନ୍ଟା ବୁଲିକିରି ଯାଉଥିଲା, ଯାଇକିରି ପୁରା ଷ୍ଟ୍ରେଟ୍ ଆସବା।
ତାର ଟେଣ୍ଡର ପ୍ରକ୍ରିୟା ସରିଗଲା। ଆଉ ଆଜି ଆମେ ଭିତ୍ତି ପ୍ରସ୍ତର ସ୍ଥାପନ କଲା।
ଆଉ ବଡ଼ ଆକାରରେ ବ୍ରିଜଟା ହେବା। ତାର ସାଙ୍ଗେ ସାଙ୍ଗେ ଆପଣ ଜାଣିଛନ୍, ଇ ଜାଗାରେ ଆମେ ଯେନ୍ ଜାଗାରେ ଛିଡ଼ା ହେଇଛୁ, ଓଲ୍ଡ ରିଜର୍ଭ ପାଖେ, ଇ ଜାଗାରେ ବିହାରୀ ସମାଜର ଛଟ ପୂଜା ସବୁ ବର୍ଷ ଇ ଜାଗାରେ ଲକ୍ଷାଧିକ ଲୋକ ଏଇ ଜାଗାରେ ସମାଗମ ହେସନ୍।
ଏଇଟା ଦିନେ ଦୁଇ ଦିନ ଭିତରେ ଏଇ କାମ ବି ଆରମ୍ଭ ହେବା। ଏଇଟା ଆମର ଇ ଅଞ୍ଚଳର ଚାଷୀମାନଙ୍କର ଲାଗି, ଚାଷୀ ଭାଇମାନଙ୍କର ଲାଗି ଏଇଟା ଗୋଟେ ବଡ଼ ଏ ସରକାରର ଅବଦାନ ହେ। ନିଶ୍ଚିତ ଭାବରେ ଏଥିରେ ଆମର ଚାଷୀମାନେ ଲାଭାନ୍ୱିତ ହେବେ
ସେଥିଲାଗି ଗତ ବର୍ଷ ତାଙ୍କର ବି ଡିମାଣ୍ଡ ଥିଲା ଯେ ଇ ଏରିଆକେ ଡେଭଲପ କରବାର ସାଙ୍ଗେ ସାଙ୍ଗେ
ଇ ଯେନ୍ ଜାଗାରେ ଆମେ ଠିଆ ହେଇଛୁ, ଇ ଜାଗାରେ ଗୋଟେ ବ୍ରିଜ ହେବା।
ଇ ଜାଗାରେ ଇ କେନାଲରେ ଯେନ୍ ପୂଜା କରୁଛନ୍, ସୂର୍ଯ୍ୟ ଭଗବାନଙ୍କୁ ଯେନ୍ ପୂଜା କରୁଛନ୍, ସେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରବାର ଲାଗି ଏରିଆର ଟିକେ ସୌନ୍ଦର୍ଯ୍ୟକରଣ, ଗୋଟେ ମନ୍ଦିର ନିର୍ମାଣ, ସୂର୍ଯ୍ୟ ମନ୍ଦିର ନିର୍ମାଣ, ଆଉ ଆପଣଙ୍କର ସେ ଆର ରାସ୍ତାଟା ଆର ରାସ୍ତା ଡେଭଲପ ସାଙ୍ଗେ ସାଙ୍ଗେ ଇଏ ରାସ୍ତାର କେନାଲ ଭିତରଟା ବି ଆପଣ ଯେନ୍ ମାନେ ଗାଧୁବେ ଯେନ୍ ଜାଗାରେ, ସେ ପାହାଚ ତିଆରି କରବାର ଲାଗି ବି ଡିମାଣ୍ଡ ଥିଲା।
ଯେନ୍ ବ୍ରିଜଟା ଆସୁଛେ, ପୁରୁଣା ହେଇଗଲା। ଓଲ୍ଡ ରିଜର୍ଭ ସାମ୍ନାରେ ଯେନ୍ ବ୍ରିଜଟା ଅଛି ଟିକେ ଆଗରେ, ଏଟା ବହୁତ ପୁରୁଣା ହେଇଗଲାନ। କେତେବେଳେ ବି ଭାଙ୍ଗିଯିବା, ତାର କିଛି ଠିକ ସେଥିର୍ଲାଗି ଆମେ ଗୋଟେ ପ୍ରପୋଜାଲ ଦେଇଥିଲୁ ଯେ ଏଇ ଯେନ୍ ରାସ୍ତାଟା ଟେଢା ହେଇକିରି ଯାଉଛେ।
ଆଜି ସରକାର ସେଟା ବି ଏପ୍ରୁଭ କରିଛନ୍।
ଟେଢା ହେଇକିରି ଷ୍ଟ୍ରେଟ୍ ଆସବା।
ଆର ରାସ୍ତା ଲାଗି 40 ଲକ୍ଷ ଟଙ୍କାର ଟେଣ୍ଡର ଡାକିଛନ୍, ଯେନ୍ଟା କି ପେଭର ବ୍ଲକ ହେବା ପୁରା ଆର ସାଇଡଟା ଆପଣଙ୍କର ଇନୁ ନେଇକିରି ପୁରୁଣା ବ୍ରିଜରୁ ନେଇକିରି ଯେନ୍ ସାଇପନ ଆଗରେ ଅଛି, ଲଗଭଗ 200 250 ମିଟର ଥିବା, ପୁରା ପେଭର ବ୍ଲକ ହେବା।
ଆଉ ଏଇ ଜାଗାରେ ଗୋଟେ ବ୍ରିଜ ହେବା। ଯେତେବେଳେ ଛଟ ପୂଜା ଏଇ ଜାଗାରେ ସେତେବେଳେ ଆମ ବିହାରୀ ଯୁବକ ସଂଘର ଭାଇମାନେ, ବିହାରୀ ସମାଜର ଭାଇମାନେ ଅନୁରୋଧ କରିଥିଲେ ଯେ ଇନୁ ଛଟ ପୂଜାରେ
ଆଉ କେନାଲ ଭିତରେ ପୁରା ପାଉଚ ତିଆର ହେବା, ଗୋଟେ ପାଉଚ ତିଆର ହେବା।
ଲକ୍ଷାଧିକ ଲୋକର ଭିଡ଼ ହଉଛେ।
ସେନୁ ନେଇକିରି
ଆଉ ଏଇ ଛଟ
ଓଲ୍ଡ ବ୍ରିଜରୁ ନେଇକିରି ଆପଣଙ୍କର ସାଇପନ ପାଉଚ ବି ହେବା ଆଉ ପେଭର ବ୍ଲକ ହେବା, ଯେନ୍ଟା କି ସେମାନେ ଠିକ ସେ ତାଙ୍କର ପୂଜା କରିପାରିବେ।
ଯେନ୍ ପୂଜା ହଉଛେ, ଯେନ୍ ଜାଗାରେ ଆମେ ସୂର୍ଯ୍ୟ ପୂଜା କରୁଛୁ, କେନାଲରେ କେନାଲର ସୌନ୍ଦର୍ଯ୍ୟକରଣ କରବାର ଲାଗି ଆଉ ଇ ଜାଗାକେ ଡେଭଲପ କରବାର ଲାଗି ସେତେବେଳେ ଅନୁରୋଧ କରିଥିଲେ।
ଆଉ ଇଏ ରାସ୍ତା ତ ଡବଲ ରାସ୍ତା ଆପଣ ଦେଖୁଛନ୍, ଡବଲ ରାସ୍ତା ହଉଛି। ଆଉ ନିଶ୍ଚିତ ଭାବରେ ଇ ଅଞ୍ଚଳ ଗୋଟେ ବିକାଶ ହେବା, ଆଗାମୀ ଦିନରେ ବହୁତ ବିକାଶ ହେବା। ଆପଣ ଦେଖୁଥିବେ, ଯେନ୍ଟା ଲମ୍ବା ଡିମାଣ୍ଡ ଥିଲା
କମାଣ୍ଡ ଏରିଆର
ଗୋଶାଲା କେନାଲରୁ ନେଇକି, ପ୍ରାଇଭେଟ ବସଷ୍ଟାଣ୍ଡରୁ ନେଇକିରି ଇଏ ରାସ୍ତା ସବୁଦିନ କାହିଁ ନା କାହିଁ ସୋସିଆଲ ମିଡ଼ିଆରେ ବାହାରୁଥିଲା, ଲୋକମାନେ ଆସି ନାଇଁ ପାରୁଥିଲେ, ଯେନ୍ ଅବସ୍ଥା ଥିଲା।
ହେବାର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କରି ଯେତେବେଳେ ଆସିଥିଲେ ସମ୍ବଲପୁର ଗସ୍ତରେ, ସେତେବେଳେ ନିଷ୍ପତ୍ତି ନେଇଥିଲେ 855 କୋଟି ଟଙ୍କା
ସେଟା ବି ଇହାଦେ ସେ କାମ ଆରମ୍ଭ ହେଇଯାଇଛେ। ଏଇଟା ପୁରା ଭେଡ଼େନ ପର୍ଯ୍ୟନ୍ତ ଇଏ କାମ ଆମେ ଡବଲ ରୋଡ କରିକିରି ଆମେ ଏଇଟା ଦେମା। ଆର ରାସ୍ତା ବି ପୁରା ଆପଣଙ୍କର
ହୀରାକୁଦ କମାଣ୍ଡ ଏରିଆରେ ଖର୍ଚ୍ଚ ହେବା।
ହୋଟେଲ ଓରିଏଣ୍ଟାଲରୁ ନେଇକିରି ଇଏ ପର୍ଯ୍ୟନ୍ତ ରାସ୍ତା, ଏଇଟା ଡବଲ ରାସ୍ତା ଏନ୍ତା ଗୋଟେ ସରକାରର ଏବେ ଡିପିଆର ତିଆର କରାହେଇছে, ସରକାର ପାଖେ ପଠା ହେଇଛେ।
ଯେନ୍ଟାକି ପାଣିଟା ଉପର ମୁଣ୍ଡୁ ତଳକୁ ଠିକସେ ଯାଇପାରବା। ରିନୋଭେସନ ହେବା।
ମୋତେ ଆଶା ବିଶ୍ୱାସ ଯେ ବହୁତ ଜଲ୍ଦି ଏଇଟା ବି ହେବା। ଅଲରେଡ଼ି ଏଇଟା ଡବଲ ରୋଡ ହେଇସାରିଲାନ।